ଓଡ଼ିଆ ଭାଷା ନିୟମାବଳୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ତାର ପ୍ରଥମ ଛାପ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ମୁଖ୍ୟମନ୍ତ୍ରୀଙ୍କ ଦୈନିକ କାର୍ଯ୍ୟସୂଚୀକୁ ପ୍ରଥମ ଥର ପାଇଁ ଓଡ଼ିଆରେ ପ୍ରଦର୍ଶନ କରାଯାଇଛି। ସେହିଭଳି ଅନେକ ମନ୍ତ୍ରୀ ଓ ପ୍ରଶାସକ ଏବେ ଓଡ଼ିଆରେ କାମ କରିବା ପାଇଁ ତୟାର ହେଲେଣି।
ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ। 16 ବର୍ଷର ଶାସନରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟସୂଚୀକୁ ଓଡ଼ିଆରେ ଲେଖାଯାଇଛି, ଆଉ ତାହାକୁ ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ମରାଯାଇଛି। ଲୋକସମ୍ପର୍କ ଅଧିକାରୀ ମଧ୍ୟ ଏବେ ଓଡ଼ିଆରେ ଦସ୍ତଖତ କରିବା ଦେଖାଯାଇଛି। ଅନେକ ମନ୍ତ୍ରୀ ମଧ୍ୟ ଓଡ଼ିଆରେ ନୋଟିଂ ଲେଖିବା ସହ ପ୍ରଶାସନିକ ଶବ୍ଦକୋଷ ଓ ସଫ୍ଟୱେୟାର ସହାୟତା ନେଇ ଓଡ଼ିଆରେ ଚିଠି ଓ ନିର୍ଦ୍ଦେଶନାମା ଲେଖିବାକୁ ପ୍ରସ୍ତୁତ ହେଲେଣି।
ଯେଉଁଟା ଆପଣଙ୍କର ନୋଟ୍ରେ ଲେଖିବା ଦରକାର, ସେସବୁ ନିର୍ଦ୍ଦିଷ୍ଟ ଶବ୍ଦ ତିଆରି ହେବା ଦରକାର। ହେଇଗଲେ ଅସୁବିଧା କିଛି।
ଓଡ଼ିଆ ଭାଷା ନିୟମାବଳୀ ସଂକ୍ରାନ୍ତ ବିଜ୍ଞପ୍ତିରେ ଓଡ଼ିଆ ଭାଷାରେ କାମ ନ କଲେ କ'ଣ ଦଣ୍ଡ ମିଳିବ ତାହା ସ୍ପଷ୍ଟ କରାଯାଇ ନାହିଁ। ତେବେ ଦୋଷୀ ଅଧିକାରୀଙ୍କ ବିରୋଧରେ ସରକାରୀ କର୍ମଚାରୀ ଆଚରଣ ବିଧି ଅନୁଯାୟୀ ଦଣ୍ଡ ଦିଆଯାଇପାରିବ ବୋଲି କହିଛନ୍ତି ବରିଷ୍ଠ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର।
ମୁଁ ଜାଣିଛି ଯେ ସରକାରୀ ବିଭାଗରେ ବିଭିନ୍ନ ଯଦି ଅଧିକାରୀମାନେ ନ କରିବେ, ସେଥିପାଇଁ ଯେଉଁ CCA rules ଅନ୍ୟ ସବୁ ଅଛି, 15 16 ଏସବୁ ଅଛି, ନିଆଯାଇପାରିବ। ତେଣୁ ଆମେ ତ ଏଇଟା ଗୋଟେ ଜବରଦସ୍ତ ସମସ୍ତଙ୍କୁ କାହାକୁ ଫାଶୀ ଦେବା ପାଇଁ କରିବା ନାହିଁ, କିନ୍ତୁ ସେଥିରେ ଅଛି ଯେ ଦଣ୍ଡ ଦେଇହେବ।
ଯେତେବେଳେ ଆମେ କାଡର ପାଉ, ଖାଲି ଓଡ଼ିଶା ନୁହେଁ, ଧରନ୍ତୁ କିଏ ତାମିଲନାଡୁ ପାଇଲା, କିଏ କ'ଣ ପାଇଲା, ସମସ୍ତେ ତ ସେଇ ରାଜ୍ୟର ଲୋକ ପାଉନାହାନ୍ତି, ଅନ୍ୟ ରାଜ୍ୟର ଲୋକ ଯେତେବେଳେ ଯିବେ। ତାପରେ ମସୁରୀରେ ଗୋଟେ ବ୍ୟବସ୍ଥା ଅଛି, ଗୋଟେ ମାଷ୍ଟର ଥାନ୍ତି ଯିଏ ଆମକୁ ଓଡ଼ିଆ ପଢ଼ାନ୍ତି, ସେଠି ପଠାଇଲେ। ତାପରେ ଆପଣମାନେ ସମସ୍ତଙ୍କୁ ଜାଣିବା କଥା, ଆମେ ଗୋଟେ ଓଡ଼ିଆ ପରୀକ୍ଷାରେ ପାସ୍ ହେଇଛୁ। ପାସ୍ ହେବାଟା ଅନିବାର୍ଯ୍ୟ ଅଛି, ସେଟା ପାସ୍ କରିଛୁ।
ବଜାରରେ ଏବେ ଓଡ଼ିଆରୁ ଇଂରାଜୀ ଓ ଇଂରାଜୀରୁ ଓଡ଼ିଆ କରିବା ପାଇଁ ବିଭିନ୍ନ ପ୍ରଯୁକ୍ତି ବିଦ୍ୟା ମିଳିଗଲାଣି। ତେବେ ଦେଖିବାର କଥା, ଆଗାମୀ ଦିନରେ ସରକାରୀ କର୍ମଚାରୀମାନେ ଏହାର କେତେ ଦୂର ଫାଇଦା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।